ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କର୍ମୀ ବିଜେପି ପାର୍ଟିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତର ରୋହିତ ବେହେରା ଓ ସପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ରାଉତି ପଞ୍ଚାୟତର ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ସଭାରେ ବିଜେପିର ବିଧାନସଭା ପ୍ରାର୍ଥୀ ତଥା ଆଇନଜୀବୀ ପ୍ରଦ୍ୟୁମ୍ନ ନାୟକ ଓ ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ସଭାପତି ଇଞ୍ଜିନିୟର କବିରାଜ ବେହେରାଙ୍କ ସମେତ ଦଳର ଅନେକ ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ। ରାଉତି ପଞ୍ଚାୟତର ରାଉତି ଗ୍ରାମ, ମଳିଙ୍ଗି, ଭାବସର, ଚାରିକଣିଆ ଓ ଜଗନ୍ନାଥପାଟଣା ଗ୍ରାମର ଶତାଧିକ କର୍ମୀ ଅନ୍ୟ ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଯୋଗ ଦେଇଥିବା କର୍ମୀମାନେ ଖୁସି ଅନୁଭବ କରିବା ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆସିଥିବା ନଜର ଆସିଛି।
ଆଜି ଜଗନ୍ନାଥପୁର ବ୍ଲକର ରାଉତି ପଞ୍ଚାୟତର ବିଭିନ୍ନ ଗାଁରୁ 300ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାର ମୁଖ୍ୟ ପୁରୋଧା ହେଉଛନ୍ତି ରାଉତିର ରୋହିତ କୁମାର ବେହେରା ଏବଂ ସପନା ପ୍ରଧାନଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସେମାନେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏଇ ଦୁଇ ଜଣଙ୍କ ନେତୃତ୍ୱରେ ତାଙ୍କର ସହଯୋଗୀମାନଙ୍କୁ ନେଇ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ସୁଅ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ବିଜେଡ଼ି ତ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ବିଜେଡ଼ି ରାଉତି ପଞ୍ଚାୟତ ଖାଲି ନୁହଁ, ଆମର 25 ପଞ୍ଚାୟତରେ ଏ ପ୍ରକାର ବିଜେଡ଼ି ଭୁଷୁଡ଼ି ଯାଇଛି ଆଉ ତାଙ୍କର କୌଣସି କର୍ମୀ ନାହାନ୍ତି। ତେଣୁ ଏ ଗୋଟିଏ ବର୍ତ୍ତମାନ ତାଙ୍କର ଛାପ ଉଦାହରଣ ଆଉ ଗୋଟିଏ ସିନ୍ ଦେଖାଗଲା। ଏ ତ ସିନେମା ଆହୁରି ବାକି ଅଛି। ସବୁ ପଞ୍ଚାୟତରେ ଆପଣମାନେ ଦେଖିବେ, ଜନସମୁଦ୍ର ବିଜେପିର ବର୍ତ୍ତମାନ ସାମିଲ ହେବା ପାଇଁ ଜନସମୁଦ୍ର ମାତିଗଲେଣି। ଆଉ ବିଜେପି ଶାସନକୁ ଲୋକ ନାପସନ୍ଦ କରୁଛନ୍ତି। ତାଙ୍କର ଦୁର୍ନୀତି, ତାଙ୍କର ବ୍ୟଭିଚାରରେ ଲୋକ ଅତିଷ୍ଠ ହୋଇସାରିଲେଣି। ତେଣୁ ସବୁ ଜନସାଧାରଣ, ଭୋଟର୍ସ ସମସ୍ତେ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ଆଜିର ଏଇଟା ଆମର ଏକ ମିଶ୍ରଣ ପର୍ବ। ଆମର ଦୁଇ ଜଣ, ଦୁଇ ଭାଇ, ଜଣେ ଚାରିକଣିଆର ସପନା ପ୍ରଧାନ, ଆଉ ଜଣେ ହେଉଛନ୍ତି ରୋହିତ ବେହେରା ରାଉତିର। ଏମାନଙ୍କ ନେତୃତ୍ୱରେ ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ, ବିଜେଡ଼ିର 300ରୁ ଅର୍ଦ୍ଧ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସେ ଦୁଇ ଭାଇଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଆଉ ତାଙ୍କୁ ଆଶା କରିବି ତାଙ୍କର ଆଗାମୀ ନିର୍ବାଚନରେ ସେମାନେ ନିର୍ବାଚିତ ହୋଇ ବିଜେପିର କାର୍ଯ୍ୟକ୍ରମକୁ ଏଠି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।